ମୁଁ ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଛି। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନେ ମୋ ଭିଡ଼ିଓ ଯଦି ଦେଖନ୍ତି, ତାହେଲେ ମୋ କଥାର ପ୍ରକୃତ ତାତ୍ପର୍ଯ୍ୟ ନିଶ୍ଚୟ ଭାବରେ ବୁଝିପାରିବେ ବୋଲି ମୁଁ ଆଶା ରଖିଛି। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ନାରୀ ବିଷୟରେ। ଜାୟା, ଜନନୀ, ଭଗିନୀ, ନାରୀର ତିନୋଟି ରୂପ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ନାରୀ ଚାହିଁଲେ ଗୋଟେ ପରିବାରର ମଙ୍ଗଳ କରିପାରେ, ଗୋଟେ ପରିବାରକୁ ରକ୍ଷା କରିପାରେ। ନାରୀ ଚାହିଁଲେ ଗୋଟେ ପରିବାରକୁ ଧୂଳିସାତ କରିପାରେ। ନାରୀର ଯଦି ହାତ ନିଜ ସନ୍ତାନ ଉପରେ ଥାଏ, ତାହେଲେ ସବୁ କ୍ଷେତ୍ରରେ ସନ୍ତାନଟି ଜୟଯୁକ୍ତ କରେ। ନାରୀର ସହିବା ଶକ୍ତି ସବୁଠାରୁ ଅଧିକା ଥାଏ, ତେଣୁ ସେ ପୁରୁଷମାନଙ୍କ ଠାରୁ ଅଧିକା ଧୈର୍ଯ୍ୟବାନ ହୋଇଥାଏ। ନାରୀ ନିଜ ପଣତର ଆଖି ଲୁହ ପୋଛି ପୁଣି ସଂସାର କାର୍ଯ୍ୟରେ ମନ ଦେଇଥାଏ। ଶାଶୁ ଘରର ଲୋକ ଯଦି ନାରୀ ଗୋଟେ ବୋହୂକୁ ହତାଦର କରୁଥାନ୍ତି, ମାଡ଼ ଦେଉଥାନ୍ତି, ଆଉ ସବୁବେଳେ କଳି ଝଗଡ଼ା ଲାଗି ରହିଥାଏ, ତଥାପି ନାରୀଟି ଛାଡ଼ିକି ଆସିପାରେ ନା। କାରଣ ସେ ଚାହେଁ ଏଇଟା ମୋ ଶାଶୁଘର ସମସ୍ତେ ଭଲରେ ରୁହନ୍ତୁ, ସେଇମାନଙ୍କ ସେବା କରି ସେ ଦିନ ବଞ୍ଚିଥାଏ। ଶାଶୁ ବି ଜଣେ ନାରୀ। ବୋହୂ ବି ଯଦି ସେମିତି ଅତ୍ୟାଚାର କରିଥାଏ, ଶାଶୁ ବି ସବୁ ସହି କାନିରେ ଲୁହ ପୋଛି ସେମିତି ପଡ଼ି ରହିଥାଏ। ତେଣୁ ନାରୀ ଯେଉଁ ପୁରୁଷ ପଛରେ ଥାଏ, ସେ ପୁରୁଷ ସବୁ କ୍ଷେତ୍ରରେ ବିଜୟ ଲାଭ କରିଥାଏ। କାରଣ ସେ ନାରୀ ସବୁବେଳେ ପୁରୁଷମାନଙ୍କୁ ସତ୍ ଶିକ୍ଷା ଆଉ ବାଟରେ ନେଇଥାଏ। ଯେଉଁ ନାରୀ ସବୁବେଳେ ପୁରୁଷମାନଙ୍କୁ ଅବାଟକୁ ନେଇଯାଏ, ସେ ଘର ଘର ହେଇକି ରହେ ନା, ସେ ଘର ଭାଙ୍ଗିଯାଏ। ସେ ପରିବାରରେ ସବୁବେଳେ ବିଶୃଙ୍ଖଳା ଲାଗି ରହିଥାଏ, ସମସ୍ତେ ଅଶାନ୍ତିରେ ଥାଆନ୍ତି କେବଳ ଗୋଟିଏ ନାରୀ ପାଇଁ। ତେଣୁ ନାରୀ ଯେତେବେଳେ ଝିଅ ଅବସ୍ଥାରୁ ବାହା ହେଇ ଶାଶୁଘରକୁ ଯାଏ, ସେତେବେଳେ ସେ ମା ହେଇପାରେ, ମା ହେଇସାରିଲା ପରେ ଶାଶୁ ବି ହେଇଯାଏ। ତେଣୁ ତା'ର ଝିଅ ଅବସ୍ଥାରୁ ବାହା ହେଇ ଶାଶୁଘରକୁ ଯିବା ପର୍ଯ୍ୟନ୍ତ ଯେତେ କଷ୍ଟ, ଯେତେ ଦୁଃଖ, ସବୁ କିଛି ସହି ସେ ସମସ୍ତଙ୍କୁ ଖୁସିରେ ରଖିବାକୁ ଚାହେଁ। ମୁଁ ଏତିକି କହି ବିଦାୟ ନେଉଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ଭାବରେ ମୋତେ ସପୋର୍ଟ କରିବେ। ଆଶା କରୁଛି କାଲି ଆଉ ଗୋଟେ ଭିଡ଼ିଓ ନେଇ ମୁଁ ଆପଣମାନଙ୍କ ପାଖକୁ ଆସିବି।